ରାଣୀ ଡୁଡୁମା।
ନବା ସେଇଥିରେ। ଏଇଠି ଦେଖନ୍ତୁ, ଆମର ରୁମଟା ଦେଖେଇ ନଥିଲୁ। ଏଇ ହୋଟେଲ ରୁମଟା ଆମର ସବୁ ଅଳିଆ ହେଇ ଗଦି ହେଇଛି।
ସରିଲା।
ହଁ।
ଏଟା କଣ କରିବ?
ଏଥିରେ ଯୋଉ ଇଟିଲି ବଳୁଛି, ନେଇଯିବା ଆଉ ରାସ୍ତାରେ ଖାଇ ହେଇଯିବ। ଏଇ ରୁମଟା ଆମର ବହୁତ ଶସ୍ତା, 300ରୁ 400 ଭିତରେ ହୋଟେଲ ମିଳିଯାଉଛି କୋରାପୁଟରେ।
ଚଷମା ସେଟା।
ଏଇଠି ଦେଖନ୍ତୁ ହୋଟେଲର ଫ୍ରଣ୍ଟଟା। ଏଇଟା କମ୍ ପଇସାକୁ ଶସ୍ତା ହୋଟେଲ, ଭଲ ଅଛି। ମୈତ୍ରୀ ହୋଟେଲ। ଏଠାରେ ଓ ଏଇଠି ମିଳୁଛି କି ଇଟିଲି ଫିଟିଲି ସବୁ? ଏଇଠୁ ନେଉଥିଲ? ଏ ହୋଟେଲର ସାଇଡ଼ଟା।
ଶବରୀ।
ଶବରୀ ହୋଟେଲ, ଶବରୀ ରେଷ୍ଟୁରାଣ୍ଟ, ଜଗନ୍ନାଥ ମନ୍ଦିର, କୋରାପୁଟ। ଆଳୁଚପ ଆଦି ସ୍ୱାଦିଷ୍ଟ ଜଳଖିଆ ମିଳେ। ଭଲ ଥିଲା। ଆଜି ଆମେ ପଖାଳ ଖାଇଲୁ, ବହୁତ ବଢ଼ିଆ ଥିଲା। ଆମେ ଚାଲିଲୁ ରାନୀ କଣ ରାଣୀ ଡୁଡୁମା।
ଏଇ ଦେଖନ୍ତୁ, ହାଇ ଗାଇସ୍।
ଲାଇଟ୍ ଦେଖାଉନି, ଅନ୍ଧାର ଅନ୍ଧାର ଦେଖାଉଛି। ମେଘୁଆ ମେଘୁଆ ଘୋଡ଼େଇଛି ତ ଅନ୍ଧାର ଦେଖାଉଛି ପୁରା। ଫ୍ଲାସ୍ ଲାଇଟ୍ ଦେଇକି ସୁଦ୍ଧା ହଉନି।
କମ୍ଫର୍ଟେବଲ ହନି ଜାଗା ହଉଛି।
ହଁ, ଏଇ ଝିଅଟା ତ ଉପରେ ନଦୀ ହେଇକି ରହୁଛି।
ନହେଲେ କାଲି ଆଉ ଗୋଟେ ଗାଡି ମାନେ।
ଫୋନ କଲ୍ ଆସିବନି ନା। ଏଇଠି ଆମେ ତେଲ ପକେଇବୁ। ତେଲ ପକେଇକି
ରାଇଟ୍ ଅଛି ତ? ରାଇଟ୍ରେ ଅଛି ନା ଲେଫ୍ଟ?
ଏଠି ଗୋଟେ ତେଲ ଟାଙ୍କି ଅଛି। ତେଲ ଏଠି ପକେଇକି ଆମେ ରାଣୀ ଡୁଡୁମା ଯିବୁ।
ରାଣୀ ଡୁଡୁମାରୁ ଦେଓମାଳ ଯିବା, ଦେଓମାଳରୁ ଯିବା ଏଇଠିକି ରାମଞ୍ଜରୀ। ଏଥିରେ ଆଉ ସମୟ ପାଇବନି।
ହଁ, ଯେତିକି।
ହଁ।
ଏମିତି ଶିଖିଯାଇଛି ଯେ ମା ବି
ଲଙ୍ଗ ହେଇଯାଉଛି।
ଏ ଝିଅଟା, ଏ ଝିଅଟା, ପୁଅ ପିଲାକୁ ଝିଅଟା।
ହଉ
ନାଇଁ, ଏଠି ଦେଖାଯାଉନି। ଏଇ ନିଅଲ, ଏ ଆଗରେ କରିବ, ଏଠି ଦେଖାଯାଉନି ଆଉ ଏଠି କଟିଯାଉଛି। କୋଉ ଗଲା ଏଇ
କାଳିଆ ଏମିତି କଣ ଗୋଟେ ଘୋଡେଇ ଦଉଥିଲେ।
ହେଲେ ମୋର ଭିଡ଼ିଓ କର। 8% ଚାର୍ଜ ଛାଡ଼ିବାରେ ନାହିଁ ଆଉ। ଫୋନଟା ତୋର ନିହାତି ଦରକାର, ତୁ ଚାର୍ଜ।
ଆମେ ଏବେ ଯାଉଛୁ ରାଣୀ ଡୁଡୁମାକୁ। ବାଟରେ ପଡ଼ିଲା ଏଇଟା ଶିମିଳିଗୁଡ଼ା ମାର୍କେଟ। ଦେଖନ୍ତୁ, ତଥାପି ବଡ଼ ବଡ଼ ବଜାରଟା ଏଇଟା। ପ୍ରାୟ ସବୁ ପ୍ରକାର ଜିନିଷପତ୍ର ଏଠି ଯାହା ତ ଦେଖିବାକୁ ମିଳୁଛି, ସବୁ ମିଳୁଛି।
ରାତିରେ ନ ଶୋଇକିରି ଏଇଆକୁ ଜଗି ଜଗିକିରି, ଏଇଆନକୁ ଜଗି ଜଗିକି ଆମେ ଶୋଇନୁ, ଗଡ଼ିକି ଯାଇକି ଦାଢ଼ରେ।
ମୁଁ ଏକୁଟିଆ ଶୋଇବି।
ଏକୁଟିଆ ଶୋଇବୁ? ସେ ଶୋଇବୁ, ଆମେ ତୋତେ ଜଗିବୁ ନା।
ଏକୁଟିଆ ଜଗିବି କିଏ ମତେ ନେଲା?
ଆମେ ଶୋଇବୁ, ତୁ ଆମକୁ ଜଗିବୁ।
କିଏ ଶୋଇଲେ ତା ମୋ ଘରେ ମୁଠା ଆଉ।
ହଁ, ତୁ ତ ଗୋଟେ ଇନ୍ଦ୍ରରେ। ଆମେ ଶୋଇଲେ ଆମ ମୁହଁକୁ ମାରିବୁ, ତୁ ଶୋଇବୁ ଖାଲି ଆଉ।
ଲୋକର ମୁହଁ ନେଇଛନ୍ତି।
ମୁହଁଟା ଟିକେ ସୁନ୍ଦର, ମୁହଁଟା ଟିକେ ଦେଖିଦେବେ, ସୁନ୍ଦର ଦେଖାଯାଉଛି ତ ସମସ୍ତେ ଅନଉଛନ୍ତି ମୋ ଝିଅ ମୁହଁ। ଏ ଦି ବୁଢ଼ୀ ତିନି ବୁଢ଼ୀ ଏକା ସାଙ୍ଗରେ ଏକା ଏକା ମୁହଁ ଦେଖାଯାଉଛି। ବୁଢ଼ୀ ସିଆଡ଼େ କଣ ପାନ ପାକୁଳିଲେଣି।
ମାଟା ଗାଈଟା।
ମୋ ଝିଅ କହୁଛି ମା ଗାଈ। ଶୁଣିଆ।
ସାଙ୍ଗମାନେ, ଆପଣଙ୍କ ଆଡୁ ଟିକେ ଔଷଧ ପଠେଇବୁ, ମୁଁ ଖାଇବି। ବୁଲି ବୁଲିକି ଥଣ୍ଡା ହେଇଯାଇଛି ଆଉ ତଣ୍ଟି ସଫା ନାହିଁ।
ଗଧ ଶୋଇଛି ଏଠି, ଗଧ।
ଗଣ୍ଡ ଗଜ।
ଆପଣ ସିଗାର ଖାଇବେ?
ଏ ହେ ଛି, ଅସନା ପିଲାଟା, ଅସନା ପିଲା କଣ କହୁଛି ଦେଖ।
କିଛି ବୋରିଂ ନାହିଁ, ଦେଖେଇ ଦେ ଟିକେ। ଯାହାହେଲେ ବି ଲୋକମାନେ ସମସ୍ତେ ଦେଖିବେ। ଏଇ ସିନେରୀଟା, ଗଛ ପତ୍ର ଡାଳ ବି ସମସ୍ତେ ଦେଖୁଛି। ବେଳେବେଳେ ଜରୁରୀ ହବ ଘରେ ଲଗେଇବେ।
ରୋଡ ସାଇଡରେ ବଢିଆ। ଆଉ ସେଟା କଣ କିରେ, ହଳଦୀ ନା କଣ ସେଟା ଗୋଟେ? ରେଖା ଏଇଠି କଣ ଥୋଇବ ନା କଣ ଗାଡି? ଏଇଠି ଚାଲିକି ଯିବା।
ଗାଡ଼ି ଛାଡ଼ିଦେବ, 10-20 ଏକ୍ସଟ୍ରା ଦେବ।
ହାଜମାଲା ତୁମେ।
ପାଟିରେ ହାଜମଲା ପସେଇକିରି ହାଜମଲା ହଜମଲା ହଜମଲା।
ଏଇଟା କଣ ଆମା ଭୁଲିଗଲି।
ସେଠି ପୁରା ଲେଖା ହେଇଛି।
ହଁ, ରାଣୀ ଡୁଡୁମା। ଆଉ ଚାଲନ୍ତୁ ଭିତରକୁ ଯିବା।
ରାଣୀ ଡୁଡୁମାରେ ଆମେ ପହଞ୍ଚିଗଲୁ।
ଆସିଗଲେ।
ଏଠି।
ଏଠି
ଚାଲନ୍ତୁ ଯିବା।
ଏଠି ଗାଡ଼ି ଆମର ରହିଲା। ମା ଆମର ଯାଇପାରୁନାହାନ୍ତି ଉପରକୁ ଚଢ଼ିକିରି, ଆମେ ଚାଲିଲୁ। ଏଇଠି ପାର୍କିଂ ହେଉଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ରାଣୀ ଡୁଡୁମାରେ, କୋରାପୁଟର ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳ। ଦେଖନ୍ତୁ, ପୁରା ବଣ ପାହାଡ଼ରେ ଘେରା। ଚାଲ, ଆମ ବାପା ମା ସେ ଦୁଇ ଜଣ ତ ଆସିଲେନି। ହାଲକା ହାଲକା ବର୍ଷା ଟିକେ ପଡ଼ୁଛି ଏଠି। ସେ ଗାଡ଼ିରେ ରହିଲେ। ଆମେ ମାମୁଁ ମାଇଁ ପୁଅ ଝିଅ ଆମେ ଦୁଇ ଜଣ ଯାଉଛୁ ଦେଖିବା ପାଇଁ।
ତମକେ ଛାଡ଼ି ଆଇଲେ ମୁଁ ଯିବି ନା।
ଆରେ।
ସବୁଜ ବଣ ଜଙ୍ଗଲରେ ପରିପୂର୍ଣ୍ଣ ରାଣୀ ଡୁଡୁମା ଜଳପ୍ରପାତକୁ ଆମେ ଏବେ ଯାଉଛୁ। ବଢ଼ିଆ ପିକନିକ୍ ସ୍ପଟ୍, ବଢ଼ିଆ ପିକନିକ୍ ସ୍ପଟ୍। ହଁ, ଇଏ ଗୋଟେ ବଢ଼ିଆ ଏଠି ତିଆରି ହେଇଛି। ଏଠି କ'ଣ ଦେଇଛି ଦେଖନ୍ତୁ, ରାଣୀ ଡୁଡୁମା ମଧ୍ୟରେ ଥିବା ମୂର୍ତ୍ତି ଓ ପ୍ରତୀକକୁ ଛୁଇଁବା ନିଷେଧ। ମୋ ପୁଅ ଜୟ ଆଉ ପଛରେ ସମସ୍ତେ ଆସୁଛନ୍ତି। ଆଗ ଉପରକୁ ଆସ, पहले ऊपर बाद में नीचे। ଝରଣାର କୁଳୁ କୁଳୁ ଶବ୍ଦ, ରାଣୀ ଡୁଡୁମାର କୁଳୁ କୁଳୁ ଶବ୍ଦ ଏବେ ଆମ କାନରେ। ଓ ମାନେ ଅଲଗା ପ୍ରକାର ଏଠି ଭ୍ୟୁ, ବଣ ଜଙ୍ଗଲରେ ପୁରା ପରିପୂର୍ଣ୍ଣ। ଏଠି ଲୋକ ବେଶୀ ନାହାନ୍ତି ନା ମାଇଁ? ଏ ଲାଷ୍ଟ ଆଡ଼ିକି ବୋଧେ ଲୋକ ହେବେ ଆଉ ସିଜିନି ଆଉ।
କି ବାଟ କଣ ପାଇଁ କହିଲୁ ବାପା, ସେ ଗାଡି ଆଡେ ଛାଡ଼ିକି ଆସିଲେନି ମଝିରେ।
ଆଚ୍ଛା, ଭିଡ଼ିଓ। ଆଚ୍ଛା, ଭିଡ଼ିଓ।
ଖଣ୍ଡାଧାର ବହୁତ ହବ ନା? ହଁ, ମୁଁ ଯାଇପାରିଲିନି, ଅଧ ବାଟରୁ ଫେରିକି ଆସିଲି। ମୁଁ କହିଲି ମୁଁ ଆଉ ଯାଇପାରିବିନି, ମୋତେ ବଣ ଭାଲୁ ଖାଇଯିବ କି। ତମେ ଯେ ଆଗରୁ ଯାଇଥିଲ।
ମା ହେରିକା ଗୋଟେ ଖାଇ ଆମେ ତ ଅଧାରେ ରହିଗଲୁ, ଆଉ ଯାଇପାରିଲୁ। କଥା ମାନେ ଡାକିଲେ ସେ ସିଆଡ଼େ ଶୁଭାଯିବନି। ଏତେ ନିଛାଟିଆକୁ ଏତେ ମାନେ ଗୋଟେ ଚଢ଼େଇର ଗୋଟେ ଶବ୍ଦ ବି କିଛି ଶୁଭାଯାଉନଥିଲା। ଖାଲି ସେଇ ଝରଣା ଯୋଉ ପାଣିଟା ଗଡୁଥାଏ, ଖାଲି ସେଇ ଶବ୍ଦ ପାଖ। ଆମ ମୁଁ କଣ ଯାଇପାରିଲି, ମାମର ମୋର ଯାଇପାରିଲୁ।
ଆଉ ଏଇଭଳିଆ ତୀଖ ଇଏ ତ ଟିକେ ଏଡ଼େ ଏଡ଼େ ପାହାଚ ହେଇଛି।
ପାହାଚ ଥିଲା କି?
ତମେ ଯେତେବେଳେ ହେଇନଥିଲା ପାହାଚ।
ସେ ଖାଲି ଇଏ ଯିବାକୁ ପଡ଼ିଲା। ଆମେ ଅଧାରେ ଯାଇକି ରହିଲୁ, ମା ଗୋଟେ ରହିଲେ, ଆମେ ଯାଇକି ଅଧା ଟିକେ ରହିଲୁ। ଇଏ ହସ ଲାଗିଲା ସେଠି।
ଏବେ ଯୋଉ ହେଇଛି ପାହାଚ ଆରକ ପୁରା ଛୋଟିଆ ଛୋଟିଆ।
ଯାହା ପାହାଚ କରିଦେଇଛନ୍ତି ଭଲ।
ମା, ଇଏ ଅଧିକ ପାହାଚ ହେଲେ ମୁଁ ଯାଇପାରିବିନି।
ଉଠି ପାରିବନି ଲୋ ମା।
ହଁ ପରା। ହଉ ସାଙ୍ଗମାନେ, ଆମକୁ ଟିକେ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ପରିଶ୍ରମ କରି କରିକିରି ଏତେ ବାଟ ଆସିଲୁ, ଖାଲି ନଈ ପବନ ଗଲାଣି। ମାମୁଁ କହିଲେଣି ସେତିକି, ଆଉ ନାହିଁ, ଆଉ ଚଢ଼ି ପାରୁନାହାନ୍ତି।
ଯାଇପାରିବୁନି ଆଉ।
ଆଲୋ, ସିଏ କଣ ଯାଇ କୋଉଠି ମାଇଲୁଣି? କେତେ ବାଟରେ, କେତେ ବାଟକୁ ଯିବା? ମାମୁଁ ଆଉ କହିଲେଣି ଆଉ ଯାଇପାରିବିନି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ପହଞ୍ଚିଗଲୁ ଆମେ। ଓହୋ, କେତେ ସୁନ୍ଦର କଲର ଦିଆହେଇଛି ପଥର ଗୁଡ଼ାକରେ। ଏ ତିନି ଜଣ କୁଆଡ଼େ ବାପ ପିଲା ତିନିଟା ପଳେଇଲେ। ଦେଖନ୍ତୁ ଝରଣା। Wow, very nice. Wow. ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମାମୁଁ ଆଉ ଆସିଲେନି?
ଏଠିକି ନ ଆସିବେ ଆଉ କଣ? କିଏ ଡାକି, ପୁଅ ଡାକିଦେମି ଯା। ସେ ଦି ଜଣ ସେଠି ହେଇକି ଡାକି। ସେଠି ଆସ। ଏ ଠିଆ ଠିଆ ଯା। ରାଣୀ ଡୁଡୁମା। ଦେଖନ୍ତୁ, ଏବେ ଆମେ ବୁଲିକି ତଳକୁ ଫେରୁଛୁ। ଆଉ ତଳକୁ ଫେରିଲା ବାଟରେ ଆମେ ଦେଖିଲୁ ତଳେ ଆହୁରି ସୁନ୍ଦର ବଢ଼ିଆ ମାନେ ମଣ୍ଡପ ବନା ହେଇଛି ଏଠି ଭୋଜି ଭାତ କରିବା ପାଇଁ, ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଥରେ ଆସନ୍ତୁ ନିଜ ଫ୍ୟାମିଲିକି ନେଇକି ଏନ୍ଜୟ କରିବେ। ଦେଖନ୍ତୁ, ବଢ଼ିଆ ପ୍ଲେସ୍।
ଖାଲି ମଟନ ରୋଷେଇ ହବ ଏଠି।
ହଁ।
ଆଉ ଚିକେନ, ମଟନ ଆଉ ବୋତଲ।
ଦେ ଦେ ଦେ। ଏଇଟା ମୋର। ଏଇଠି ମୁଁ ଖୋଲି ଦଉଛି। ହଁ ନା?
ମଣ୍ଡପ ତିନି ଚାରିଟା ମଣ୍ଡପ ଅଛି ନା ଏଠି। ସବୁ ରୋଷେଇ କରିବା ପାଇଁ ମଣ୍ଡପ ହେଇଛି।
ମୁଁ ଖୋଲି
ସାଇଡ଼ରେ ଝରଣାଟା ବହି ଯାଇଛି।
ତୁ ନେ।
ଟଏଲେଟର ବି ସୁବିଧା ଅଛି। ଏଠି ଠିଆ ହୁଅ, ଏଠି ଠିଆ ହୁଅ। ଏ ମାଇଁ, ଏଠିକି ଆସ।